ଆଜି ଫେବୃଆରୀ 8 ତାରିଖ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ପାରିବାରିକ ଜୀବନ ସୁଖମୟ ହେବ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ସରକାରୀ କ୍ଷେତ୍ରରେ ଶୁଭ ଫଳ ପାଇବେ। ବୃଷ ରାଶି, ଭାବିଥିବା କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ନିବେଶ କରିବାକୁ ଚାହୁଁଥିଲେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ସମ୍ପର୍କ ସୁଦୃଢ଼ ହେବ। ମିଥୁନ ରାଶି, ଦୈନିକ ଜୀବନରେ ଖୁସି ଆସିବ। ବେପାରକୁ ନେଇ ବଡ଼ ନିଷ୍ପତ୍ତି ନେବେ। ଯୌଥ କାରବାରରୁ ଲାଭ ମିଳିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। କର୍କଟ ରାଶି, ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଜୀବନସାଥୀ ଆପଣଙ୍କ ମନ କଥା ବୁଝିପାରିବେ। ବନ୍ଧୁଙ୍କ ଘରକୁ ବୁଲିବାକୁ ଯିବେ। ଦିନଟି ଶୁଭପ୍ରଦ ରହିବ। ସିଂହ ରାଶି, ଅଚାନକ ଖୁସି ଖବର ପାଇବେ। ପରିବାର ବର୍ଗଙ୍କଠୁ ସହଯୋଗ ପାଇବେ। ପ୍ରେମ ସମ୍ପର୍କ ନିବିଡ଼ ହେବ। ମିଳି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। କନ୍ୟା ରାଶି, ନିଜ କାର୍ଯ୍ୟ ପୂରା କରିବାରେ ବନ୍ଧୁଙ୍କ ସହଯୋଗ ଲୋଡ଼ିବେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ରୁଚି ବଢ଼ିବ। ଜମି କ୍ରୟ କରିପାରନ୍ତି। ଦିନଟି ଜଗି ରଖି ଚାଲନ୍ତୁ। ତୁଳା ରାଶି, କର୍ତ୍ତୃପକ୍ଷଙ୍କ କଥା ଧ୍ୟାନ ଦେଇ ଶୁଣିବା ପରେ ମତ ଦିଅନ୍ତୁ। ବନ୍ଧୁଙ୍କ ସହ ଭଲ ସମୟ କାଟିବେ। ନୂତନ ଜମି କ୍ରୟ କରିବେ। ଦିନଟି ଶୁଭପ୍ରଦ ଅଟେ। ବିଛା ରାଶି, ଆପଣଙ୍କ ଆର୍ଥିକ ପକ୍ଷ ଭଲ ରହିବ। ଦାମ୍ପତ୍ୟ ଜୀବନରେ ତାଳମେଳ ଭଲ ରହିବ। ମେଳି ମକଦ୍ଦମାରେ ବିଜୟୀ ହେବେ। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଧନୁରାଶି, ପୁରୁଣା କଥାକୁ ନେଇ ଚିନ୍ତିତ ରହିବେ। ସନ୍ଧ୍ୟା ସୁଦ୍ଧା ସବୁ ଠିକ୍ ହୋଇଯିବ। ଛାତ୍ରଛାତ୍ରୀ ଅନଲାଇନରେ ପ୍ରଶିକ୍ଷଣ ନେବେ। ବନ୍ଧୁଙ୍କ ସହ ଭଲ ସମୟ କାଟିବେ। ମକର ରାଶି, ସମାଜରେ ଆପଣଙ୍କ ମାନ ସମ୍ମାନ ବଜାୟ ରହିବ। କାରବାରରୁ ଲାଭ ମିଳିବ। ଜୀବନସାଥୀଙ୍କ ସହ ମତାନ୍ତର ଦୂର ହେବ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ନୂଆ ଉତ୍ସରୁ ଧନପ୍ରାପ୍ତି ହେବ। ଘରେ ସୁସ୍ୱାଦୁ ଭୋଜନ ଖାଇବେ। ନୂଆ ବିଚାର ପ୍ରଗତିର ଦ୍ୱାର ଖୋଲିଦେବ। ଆଜି କୌଣସି ଖୁସି ଖବର ପାଇବେ। ମୀନ ରାଶି, କଥା ହେବା ସମୟରେ ନିଜ ଭାଷା ଉପରେ ସଂଯମ ରଖନ୍ତୁ। କାରବାରରେ ନୂତନ ଶୈଳୀ ବ୍ୟବହାର କରାଇବେ। ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ।